ଇବୋଲା ଭାଇରସକୁ ନେଇ ଦିଲ୍ଲୀ ଏୟାରପୋର୍ଟରେ ଆଲର୍ଟ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଡଭାଇଜରୀ ଜାରି। କଙ୍ଗୋ, ଉଗାଣ୍ଡା, ଦକ୍ଷିଣ ସୁଡାନ ଭଳି ଦେଶରୁ ଆସୁଥିବା ଯାତ୍ରୀଙ୍କ ଲାଗି ସତର୍କତା। ଲକ୍ଷଣ ଦେଖାଗଲେ ଚିକିତ୍ସା ନେବାକୁ ପରାମର୍ଶ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କର ବଡ଼ ନିଷ୍ପତ୍ତି। ରାଜ୍ୟର ସବୁ ମଦ୍ରାସାରେ ବନ୍ଦେ ମାତରମ୍ ଗାନ ବାଧ୍ୟତାମୂଳକ। ପୂର୍ବରୁ ସବୁ ସ୍କୁଲରେ ଗାନ ଲାଗି ଜାରି ହୋଇଥିଲା ନିର୍ଦ୍ଦେଶ। କ୍ଲାସ ଆରମ୍ଭ ହେବା ପୂର୍ବରୁ କରାଯିବ ଗାନ। ବ୍ରହ୍ମଗିରି ରୋଡରେ ଯୁବକ ଯୁବତୀଙ୍କୁ ବର୍ବର ଆକ୍ରମଣ ଘଟଣା। ଅଭିଯୁକ୍ତ ମୁକେଶ ସାହୁଙ୍କୁ ଏନକାଉଣ୍ଟର। ମୁକେଶର ଦୁଇ ଆଣ୍ଠୁ ହାତରେ ବାଜିଛି ଗୁଳି। ଗୁରୁତର ହୋଇ ଏମକେସିଏଚ୍ରେ ଭର୍ତ୍ତି। କଠୋର କାର୍ଯ୍ୟାନୁଷ୍ଠାନ ହେବ କହିଲେ ବ୍ରହ୍ମପୁର ଆଇଜି। କଟକ ବାରଙ୍ଗ କାଠଯୋଡ଼ି ନଦୀପଠାରୁ ମହିଳାଙ୍କ ମୃତଦେହ ଉଦ୍ଧାର ଘଟଣା। ହତ୍ୟା ପରେ ଅଧା ପୋତି ଦୁର୍ବୃତ୍ତ ଫେରାର। ମହିଳା ପରିଚୟ ଅସ୍ପଷ୍ଟ। ଘଟଣାସ୍ଥଳରେ ପୋଲିସର ତନାଘନା। ଓଡ଼ିଶାର କଳା ଓ କାରିଗରୀକୁ ବିଶ୍ୱ ମଞ୍ଚରେ ଆଉ ଏକ ବଡ଼ ସମ୍ମାନ। ନରୱେ ଗସ୍ତରେ କିଙ୍ଗ ହରାଲ୍ଡ ୱିଙ୍କୁ ପ୍ରସିଦ୍ଧ ତାରକସି କଳାରେ ପ୍ରସ୍ତୁତ ରୂପା ସେଲଭୋଟ ଦେଲେ ପ୍ରଧାନମନ୍ତ୍ରୀ। ମହାରାଣୀ ସୋଞ୍ଜାଙ୍କୁ ପ୍ରାଚୀନ ତାଳପତ୍ର ପଟ୍ଟଚିତ୍ର ଭେଟି। ଆକାଶରୁ ଅଗ୍ନିବର୍ଷା। ପ୍ରଚଣ୍ଡ ତାତି ଆଉ ଗୁଳୁଗୁଳିରେ ସନ୍ତୁଳି ହେଉଛି ଓଡ଼ିଶା। ପାଣିପାଗ ବିଭାଗର ଆକଳନ, ଆହୁରି ବଢ଼ିପାରେ ତାତି। ଆସନ୍ତା 26 ତାରିଖ ଯାଏ ଜାରି ରହିବ ହିଟ୍ ୱେଭ୍। ସତର୍କ ରହିବା ପାଇଁ ପରାମର୍ଶ। ଆଜି ଅନ୍ତର୍ଜାତୀୟ ଚା ଦିବସ। ପିଢ଼ି ପରେ ପିଢ଼ି ପାଲଟିଛି ଲୋକଙ୍କ ଜୀବନଧାରା। ସକାଳୁ ଆରମ୍ଭ କରି ସନ୍ଧ୍ୟା ଭରି ଦେଉଛି ମନରେ ଚଞ୍ଚଳତା। କାହାର ଦୈନିକ ପାନୀୟ ପାଲଟିଛି ତ ଆଉ କାହାର ଭାବନା ସହିତ ଜଡ଼ିତ ଏହି ଚାହା।